ହ୍ୟାଲୋ ଗାଇସ୍, ମୁଁ ରୋଜାଲିନ୍, ଆପଣ ସମସ୍ତଙ୍କୁ welcome କରୁଛି ଆଜିର ବ୍ଲଗ୍କୁ। ତ ଆମେ ଦୁଇ ଜଣ ମିଶିକି ଜଗନ୍ନାଥ ମନ୍ଦିର ଯାଉଛୁ। ମୋ ବୋଉର ଏକାଦଶୀ ଉପାସ, ସେଥିପାଇଁ।
ଆଜି ଏକାଦଶୀ, କାଲି ଦଶମୀ।
ତାହେଲେ ଆଜି କାହିଁ ଯାଉଛନ୍ତି? ଆଜି କାହିଁ ଯାଉଛନ୍ତି?
ଦଶମୀର ଭୋଗ, ଏକାଦଶୀର ଭୋଗ।
ଓହୋ। ଆମେ ଏବେ ମନ୍ଦିରରେ ପହଞ୍ଚିଗଲୁ। ମୋ ବୋଉ ତାର ଫୁଲ ଫୁଲ କ'ଣ ସବୁ କିଣାକିଣି କରୁଛି। ଯିବୁ ଏବେ ମନ୍ଦିର ଭିତରକୁ। ଗୋଟେ ହାଇ କହିଦେ।
50।
ମଉସା ଆମକୁ ଦଉଛନ୍ତି ଠାକୁରଙ୍କ ସାମାନ।
450 ଦିଅ ମା, 10 ଟଙ୍କିଆ, 20 ଟଙ୍କିଆ।
ଯାଉଛୁ ମନ୍ଦିର ଭିତରକୁ। ଆମର ତ ଏବେ ପୂଜା ସରିଗଲା, ତ ଆମେ ଏବେ ଘରକୁ ଫେରିବୁ। ତ ଆଜି ମୋ ବୋଉର 2 ଦିନ ଉପାସ, ତ ମୁଁ ଭାବିଲି ତାକୁ ମନ୍ଦିର ନେଇ ଆସିବି। ଏଇ ସ୍କୁଲଟା ପଡ଼ିଯିବୁ ଦେଖି।
ଆଉ କାହିଁ ସେ ଆସୁନି ତ କାହିଁକି?
ତାକୁ କହିଥିଲି ଡକେଇଲେ ଆସିବ।
ହଁ।
ଆଉ ଲେଟ୍ ହେଇଗଲାଣି। ଆଉ ହଁ, ତା ଭିତରେ ଅଛି ସେ। ଏବେ ଆମେ ଘରକୁ ଫେରୁଛୁ। ବୋଉ, ପୂଜା ଭଲରେ ଭଲରେ ହେଇଗଲା?
ହଁ।
ହୁଁ। ମୁଁ ଆସିଛି ଆମ ଝିଅ ପାଖକୁ ବୁଲିବାକୁ। ହଁ, ମୁଁ ସରପ୍ରାଇଜ କଲି ତତେ। ଆଉ ଆମେ ଆସିଛୁ ଆଜି ବୋଉ, ମୁଁ, ମୋ ଭଉଣୀ, ଆମ ଡୁଡୁଲି ପାଖକୁ। ଖାଇବୁ ଏବେ। କେତେବେଳୁ ଆସିଲୁଣି, ଆଉ ସେମାନେ ବହୁତ ବ୍ୟସ୍ତ ଆମକୁ ଖାଇବା ଦେବାରେ।
ଯା ଝିଅ, ତାକୁ କଥା କହିକି ଟିକେ ନବୁ।
ତୁ ଆମ ସହିତ ଏଠି ଘରକୁ ଯିବୁ, ଗାଁକୁ?
ହଁ, କହ, ହଁ।
ଯିବୁନି? ତତେ ମୁଁ ଏକା ନେଇଯିବି, ମାମା ବାବା ଏଇଠି ରହିବେ। କ'ଣ କହୁଛୁ? ପଳେଇବୁ? କାନ୍ଦିବୁନି ତ? ହଁ, ଆଚ୍ଛା, ଗୋଟେ ଗୀତ ବୋଲିଦେଲୁ।
ବୋଲ, ସେ ଶୁଣିବି।
ହଁ, ଭାତରେ ଡାଲି ଦେଇଦିଅ। ହଁ, ଭାତରେ ହିଁ ଡାଲି ଦେଇଦିଅ।
ଗୀତ ଗୀତ, ହଁ, ନାଚିକି, ହଁ।
ହଁ, ଅଳ୍ପ ଦିଅ।
ପୁଅ ପାଇଁ ନେଇଯିବ ହେଲା।
ଇଏ କରିବା।
ଝିଅକୁ ମୋବାଇଲ ଦେଲୁ?
ଅନା।
ଅପା ଆଡକୁ ଅନା, ମୋଡୁଥା ଅପା ଆଡକୁ।
ଝିଅ କ'ଣ, ଝିଅ, ଝିଅ କ'ଣ କରୁଛୁ?
କହ, ମୋଡି ଦଉଛି କହ।
ହଁ, ମୋଡ଼ି ଦଉଛୁ ଝିଅ। ସେ କିଏ? କିଏ ସେ? କିଏ ସେ? କିଏ?
କହ, ମୋ ବୋଉ।
ହଁ।
ଟିକେ ଫଟୋ ଉଠଉଛୁ ନା? ଦେଖୁଛୁ। ମତେ ମୋର ସବୁ ଝାରି ଫିରିକି ମତେ ଦେ ନାତୁଣୀ ଏତେ ବୁଦ୍ଧି।
ଏବେ ଫେରି ଆସିଲୁ ଘରକୁ। ଫେରୁଛୁ ରାସ୍ତା।
ଯାଉଛୁ। ଘର ପାଖାପାଖି ପ୍ରାୟ ହେଇଗଲୁଣି, ପହଞ୍ଚିଯିବୁ। ଓକେ, ମୁଁ ଏଇଠି ମୋ ବ୍ଲଗ୍ ଶେଷ କରୁଛି। ବାଏ। ପ୍ଲିଜ୍ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ। କେହି ବି ସବସ୍କ୍ରାଇବ୍ କରୁନାହାନ୍ତି।
ଡାକେ ସେ।